ପୃଥିବୀର ସର୍ବବୃହତ୍ ମ୍ୟୁଜିକ୍ ଏବଂ ପପ୍ କଲଚର ଉପରେ ଆଧାରିତ ମ୍ୟାଗାଜିନ୍ ରୋଲିଂ ଷ୍ଟୋନ୍ ଇଣ୍ଡିଆ, ସେ ମ୍ୟାଗାଜିନ୍ର ଯେଉଁ କଭର ପେଜ୍ରେ ବିଗ୍ ଡିଲ୍ଙ୍କ ଫଟୋ ବାହାରିଛି, ଯାହାକି ପ୍ରଥମ ଓଡ଼ିଆ ଭାବରେ ଗୋଟେ ଗର୍ବର ବିଷୟ ଆମେ କହିବା, ଯାହାକି ତାଙ୍କ ସହିତ ଏ.ଆର୍. ରେହମାନ ମଧ୍ୟ ଅଛନ୍ତି, ଯିଏକି ଭାରତର ସର୍ବବୃହତ୍ ଗୀତିକାର ମଧ୍ୟ, ଯାହାକୁ ଆମେ କହିପାରିବା ଏହା ଓଡ଼ିଶା ପାଇଁ ଗର୍ବ ବିଷୟ। ସିଧାସଳଖ ଭାବରେ ଆମ ସହିତ ଅଛନ୍ତି ସେ ବିଗ୍ ଡିଲ୍, ତାଙ୍କ ସହିତ ଆଲୋଚନା କରିବା।
ଆଉ ବହୁତ ଖୁସି ଅଛି। ଜଗନ୍ନାଥଙ୍କ କୃପା ଏଇଟା। ଜଗନ୍ନାଥ, ମୋତେ ଲାଗେ କି ଜଗନ୍ନାଥଙ୍କ ହାତ ମୋ ମୁଣ୍ଡ ଉପରେ ଅଛି। ଏତେ ସବୁ ଚମତ୍କାର ଜିନିଷ ହେଉଛି ମୋ ସହିତ। ମୁଁ ଏ ଆର୍ ରହମାନଙ୍କୁ ଦେଖାହେଲି। ମୋର ସବୁବେଳେ ଗୋଟେ ଡ୍ରିମ୍ ଥିଲା ଆଉ ମୁଁ ବହୁତ ସୁପରଷ୍ଟାର୍ସକୁ ଦେଖା ହେଇଛି, ଆକ୍ଟ୍ରେସ୍, ଆକ୍ଟ୍ରେସ୍, ଆକ୍ଟର। ମୁଁ ତାଙ୍କୁ ଦେଖାଇକିରି ମୋତେ କିଛି ଲାଗେନି ସେମିତି, ଷ୍ଟାର ଷ୍ଟ୍ରକ୍ ମୋତେ କିଛି ଲାଗେନି। ହଁ, ପପୁଲାର ଅଛନ୍ତି, କିନ୍ତୁ ଏ ଆର୍ ରହମାନ ଜଣେ ଲୋକ କି ତାଙ୍କୁ ଦେଖିକି ଗୋଟେ ମାନେ ମୁଁ କଥା ବି କହିପାରିଲିନି ଭଲସେ ତାଙ୍କ ଆଗରେ। ତ ସେଇଟା ଗୋଟେ ଜିନିଷ, କାରଣ ମୁଁ ତାଙ୍କୁ ସେତିକି ସମ୍ମାନ କରେ, ରେସପେକ୍ଟ କରେ, ସମ୍ମାନ ଦିଏ ତାଙ୍କୁ। ଆଉ ତାଙ୍କୁ ଗୋଟେ ମ୍ୟୁଜିକ୍ର ଗୋଟେ ସେ ଗୋଟେ ଭଗବାନ ଭଳିଆ। ତ ତାଙ୍କୁ ଦେଖାହେବା ଆଉ ବହୁତ ଖୁସି ଆଜି। ତ ଦେଖନ୍ତୁ, ଏଇଟା ଗୋଟେ କଣ୍ଟେଷ୍ଟ ହେଇଥିଲା, ଇଂଲିଶ ମ୍ୟୁଜିକ୍ କଣ୍ଟେଷ୍ଟ ହେଇଥିଲା ଇଣ୍ଡିଆ ସାରାରେ। ତ ଇଣ୍ଡିଆ ସାରା 5000, 10,000 ମ୍ୟୁଜିସିଆନ୍ ଆପ୍ଲାଏ କରିଥିଲେ। ତା ଦେହରୁ ଟପ୍ 100 ଚୁଜ୍ ହେଇଥିଲେ, 100 ଜଣ ଚୁଜ୍ ହେଇଥିଲେ, ଠିକ୍ ଅଛି। ତାପରେ ସେଇ 100 ଜଣକୁ ଏ ଆର୍ ରହମାନ ସାର୍ ପୁରା ଶୁଣିଲେ। ସେ ପୁରା 100 ଜଣକୁ ଶୁଣିକିରି ତାଙ୍କ ଭିତରୁ 24 ଜଣକୁ ସେ ହ୍ୟାଣ୍ଡ ପିକ୍ କଲେ କି ଏମାନଙ୍କର ପୋଟେନ୍ସିଆଲ୍ ଅଛି, ଏମାନଙ୍କର ସ୍କିଲ୍ ଅଛି, କଳା କୌଶଳ ଅଛି ଆଉ ଏଇ ପିଲାମାନେ ଇଣ୍ଡିଆର ଫ୍ୟୁଚର୍ ଇନ୍ ଇଂଲିଶ ମ୍ୟୁଜିକ୍। ତ ଆପଣ ଜାଣିଥିବେ, ମୁଁ ଓଡ଼ିଆ ରାପ୍ ଛଡ଼ା ମୁଁ ଇଂଲିଶରେ ବି ରାପ୍ କରେ। ତ ଆଉ ଗୋଟେ ଜିନିଷ କି ମୁଁ ସେଇ ଲିଷ୍ଟ ଭିତରେ ମୁଁ ଗୋଟିଏ ହିଁ ରାପର୍ ଥିଲି, ଆଉ ସମସ୍ତେ ସିଙ୍ଗର୍ସ, ଜଣିଏ ରାପର୍। ତ ଏଇଟା ଗୋଟେ ରାପ୍, ଇଣ୍ଡିଆର ରାପ୍ ପାଇଁ ଗୋଟେ ବଡ଼ ଜିନିଷ ହେଲା, ଆମ ଓଡ଼ିଶା ପାଇଁ ଗୋଟେ ବଡ଼ ଜିନିଷ ହେଲା। ରୋଲିଂ ଷ୍ଟୋନ୍ ମ୍ୟାଗାଜିନ୍ ମୋର ସବୁବେଳେ ଗୋଟେ ସ୍ୱପ୍ନ ଥିଲା, ମାନେ ସେ ତା ଭିତରେ ଆସିବାକୁ। ତା ଭିତରେ ଛାଡ଼, ଏବେ ତା କଭରରେ ପଳେଇ ଆସିଲି, କାରଣ ମୁଁ ମୋର ଫେଭରେଟ୍ ଆମେରିକାନ୍ ରାପର୍ସ ଲୋକ ଦେଖୁଥିଲି, ଏମିନେମ୍, ଏମାନେ ସବୁ ଦେଖିଥିଲି କେମିତି ସେ ରୋଲିଂ ଷ୍ଟୋନ୍ କଭରରେ ଆସିଥିଲେ। ତ ମୁଁ ଭାବିଲି ଏଇଟା ଗୋଟେ ମୁଣ୍ଡ ଖରାପ ଜିନିଷ, ଏଇଟା କେମିତି, ମାନେ ମୋ ସହିତ କେମିତି ହେଇଗଲା? ତ ଏବେ ଯାଏଁ ମୋତେ ବିଶ୍ୱାସ ହେଉନି, କିନ୍ତୁ ମୋତେ ଲାଗେ କି କାମ କରି ଚାଲିଲେ ଆଉ ଆଗକୁ ବଢ଼ି ଚାଲିଲେ ଧୀରେ ଧୀରେ ସବୁ କଷ୍ଟ ମିଟିଯାଏ ଆଉ ରାସ୍ତା ଫିଟିଯାଏ। ତ ମେନ୍ ଜିନିଷ ହେଲା ସ୍ୱପ୍ନ, ଡ୍ରିମ୍, ବଡ଼ ଡ୍ରିମ୍ କର ଆଉ ଆଗକୁ ବଢ଼ି ଚାଲ, ଭାବନି କିଛି, ତ ମନକୁ ମନ ରାସ୍ତା ଫିଟିଯିବ ଆପଣଙ୍କ ପାଇଁ।
କ'ଣ କହିବ ଅନ୍ୟମାନଙ୍କୁ, କ'ଣ ରହିବ ଆପଣଙ୍କ ସଫଳତା ପରେ, କ'ଣ ମେସେଜ ରହିବ?
ମୁଁ କହିବାକୁ ଚାହୁଁଛି କି ଦେଖନ୍ତୁ, ସଫଳତା ଏତେ ସହଜରେ ଆସେନି। ମୁଁ ଏ ଜିନିଷ କରି ଆସିଲିଣି 10-15 ବର୍ଷ ହେଲାଣି ଆଉ ବହୁତ ଷ୍ଟ୍ରଗଲ୍ ମୁଁ ଦେଖିଛି। ଆଉ ସେ ଷ୍ଟ୍ରଗଲ୍ ମଧ୍ୟ ମଝିରେ ମୁଁ ଗିଭ୍ ଅପ୍ କେବେ କରିନି। କିନ୍ତୁ ମୁଁ ବହୁତ ଚାନ୍ସ ଥିଲା କି ମୁଁ ଏଇଟା ଛାଡ଼ିକିରି ଆଉ କିଛି କରିପାରେ, କି ମୋର ଜବ୍ ଥିଲା ଇନଫୋସିସ୍ରେ ଗୋଟେ, ସେଇଟା ବି ମୁଁ କଲିନି, ଯେଉଁଟାକି ସମସ୍ତେ ଭାବିବେ କି ସିକ୍ୟୋର ସାଲେରୀ ରହିବ। ସମସ୍ତେ କହିବେ, କାହିଁକି ତୁ ପାଗଳା ନା କ'ଣ, ତୁ କେମିତି ଇନଫୋସିସ୍ର ଗୋଟେ ଚାକିରି ଛାଡ଼ିଦେଲୁ, ଏତେ ବଡ଼ ଜିନିଷ, ସେଇଥିପାଇଁ ତ ଆମେ ସବୁ ପଢ଼ୁ, ଇଏ କରୁ। ତ ମୁଁ ସେସବୁ ଛାଡ଼ିକିରି ରିସ୍କ ନେଇକିରି ଜୀବନରେ ମୁଁ ପୁରା ବିଲିଭ୍ କଲି ନିଜକୁ। ଆଉ ସମସ୍ତଙ୍କୁ କହିବାକୁ ଚାହୁଁଛି, ଯଦି ସ୍ୱପ୍ନ ଅଛି, ବିଲିଭ୍ କର, ଆଗକୁ ବଢ଼ି ଚାଲ। ବହୁତ କଷ୍ଟ ହେବ ନିଶ୍ଚିତ, କିନ୍ତୁ ବଢ଼ି ଚାଲିଲେ ସଫଳତା ମିଳିବ ନିଶ୍ଚିତ, ଆପଣଙ୍କୁ କେହି ରୋକିପାରିବେନି। ଆଉ ବାସ୍ ବିଲିଭ୍ କର, ଡ୍ରିମ୍ କର, ଆଗକୁ ବଢ଼।
ନିହାତି ଭାବରେ ଧନ୍ୟବାଦ। ଆମେ ଆଲୋଚନା କରୁଥିଲେ ସେ ବିଗ୍ ଡିଲ୍ ସହିତ, ଯାହାକି କହୁଥିଲେ ତାଙ୍କର ଯେଉଁ ସ୍ୱପ୍ନ ଥିଲା ଆଜି ସ୍ୱପ୍ନ ସାକାର ହୋଇଛି, ଯାହାକି ଦ ରୋଲିଂ ଷ୍ଟୋନ୍ ଇଣ୍ଡିଆ, ଯିଏକି ବିଗେଷ୍ଟ, ୱାର୍ଲଡ ବିଗେଷ୍ଟ ଫେମସ୍ ମ୍ୟାଗାଜିନ୍ରେ କଭର ପେଜ୍ରେ ତାଙ୍କ ଫଟୋ ବାହାରିଛି।